ଖୋଲା ମଞ୍ଚରେ ବିଜୁ ଜନତା ଦଳ ଚ୍ୟାଲେଞ୍ଜ କରୁଛି ଭାରତୀୟ ଜନତା ପାର୍ଟି କି, ଆସନ୍ତୁ ବିତର୍କ କରିବା। ରାଜ୍ୟର ଲକ୍ଷେ କୋଟିକୁ ଆପଣ ଆଜି କିଭଳି ଭାବରେ କେନ୍ଦ୍ରର ପାର୍ଲାମେଣ୍ଟର ଗୋଟିଏ ଆମେଣ୍ଡମେଣ୍ଟରେ ଲକ୍ଷେ କୋଟି ଆଜି ରାଜ୍ୟବାସୀ ହରେଇ ବସିଛନ୍ତି। ଖୋଲା ଚ୍ୟାଲେଞ୍ଜ କରୁଛୁ, ଆସନ୍ତୁ ବିତର୍କ କରିବା ଖୋଲା ମଞ୍ଚରେ, ଓଡ଼ିଶାବାସୀ ଦେଖିବେ। ମାନ୍ୟବର ସୁପ୍ରିମକୋର୍ଟର ରାୟ ଅନୁସାରେ ଲକ୍ଷେ କୋଟି ଓଡ଼ିଶା ମିଳିଥାନ୍ତା, ଓଡ଼ିଶାର ଉନ୍ନତି ହେଇଥାନ୍ତା। ଖାଲି ସେତିକି ନୁହଁ, ସୁପ୍ରିମକୋର୍ଟ ରାୟ ଅନୁସାରେ ପ୍ରତ୍ୟେକ ବର୍ଷ 12,000 କୋଟି ରାଜ୍ୟ ଟ୍ୟାକ୍ସ ଆହୁରି ଲାଭବାନ ହେଇଥାନ୍ତା, ଓଡ଼ିଶାବାସୀଙ୍କର ଉନ୍ନତି ହେଇଥାନ୍ତା, ଯୁବପିଢି ମାନଙ୍କ ପାଇଁ, ଜନସାଧାରଣ ମାନଙ୍କ ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ପାଣ୍ଠି ବିନିଯୋଗ ହେଇପାରିଥାନ୍ତା। ଇଏ ହଉଛି 2024ର ଚିତ୍ର। 2024 ଗୋଟେ ପାଖରେ ସୁପ୍ରିମକୋର୍ଟର ରାୟ ଜଣାଉଛି, ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷମତା ଦେଲା କି ଆପଣ ଟ୍ୟାକ୍ସ ଲଗାନ୍ତୁ, ଆପଣ ସେଥିରୁ ଆପଣ ରାଜ୍ୟର ଉନ୍ନତି କରନ୍ତୁ। ଆଉ ଗୋଟେ ପାଖରେ 2026ରେ ପାର୍ଲାମେଣ୍ଟର ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ କଣ କଲା? ସୁପ୍ରିମକୋର୍ଟ ଯୋଉ କ୍ଷମତା ଦେଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ ଆଜି ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ସନ ଆଣିଦେଲା। 2024 ପାର୍ଲାମେଣ୍ଟରେ ଯୋଉ ଆମେଣ୍ଡମେଣ୍ଟ ବିଲ୍ଟି ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ, ରାଜ୍ୟଠୁ ରାଜ୍ୟର କ୍ଷମତା ନେଇଗଲେ। ମିନେରାଲ ରାଇଟ ହଉ, ମିନେରାଲ ବିୟରିଂ ଲ୍ୟାଣ୍ଡ ଉପରେ ରାଜ୍ୟ କୌଣସି ଟ୍ୟାକ୍ସ ଇମ୍ପୋଜ କରିପାରିବ ନାହିଁ, ଲେଭି ସେସ୍ ଲଗେଇ ପାରିବ ନାହିଁ, ଯୋଉଥିରେ କି ରାଜ୍ୟକୁ ଲକ୍ଷେ କୋଟିର କ୍ଷତି ସହିବାକୁ ପଡିଲା, ଯୋଉଥିରେ କି ରାଜ୍ୟକୁ ପ୍ରତ୍ୟେକ ବର୍ଷ 12,000 କୋଟିର କ୍ଷତି ସହିବାକୁ ପଡିବ। ଇଏ ହଉଛି ଦୁଇଟି ଚିତ୍ର। 2024ର ଚିତ୍ର, ରାଜ୍ୟକୁ କ୍ଷମତା ଦଉଛି ମାନ୍ୟବର ସୁପ୍ରିମକୋର୍ଟ। 2026ର ଚିତ୍ର, ପାର୍ଲାମେଣ୍ଟ ଭାରତୀୟ ଜନତା ପାର୍ଟି ରାଜ୍ୟଠୁ କ୍ଷମତା ନେଇଯାଉଛି। ଇଏ ଦୁଇଟି ଚିତ୍ର ଆଜି ଭାରତୀୟ ଜନତା ପାର୍ଟି ପାଖରେ। ଆସନ୍ତୁ ବିତର୍କ କରିବା 2024 2026ର ଚିତ୍ର। ସତ୍ସାହସ ଅଛି, ବିଭ୍ରାନ୍ତ କରନ୍ତୁ ନାହିଁ ଓଡ଼ିଶାର ଜନସାଧାରଣଙ୍କୁ। ଓଡ଼ିଶାର ଜନସାଧାରଣ ବୁଝି ସାରିଛନ୍ତି, ଜାଣି ସାରିଛନ୍ତି। ଆପଣ ବ୍ୟବସାୟ କରିବା ପାଇଁ ଓଡ଼ିଶାର ଯୁବକମାନଙ୍କୁ, ଜେନଜିକୁ ତାଙ୍କର ଭବିଷ୍ୟତକୁ ଅନ୍ଧକାର କରିବା ପାଇଁ, କାହିଁକିନା ଓଡ଼ିଶାର ଖଣିଜ ସମ୍ପଦ ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ କିଭଳି ଭାବରେ ଏ ଅଞ୍ଚଳରେ ଭ୍ୟାଲ୍ୟୁ ଏଡିସନ ହବ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ଆସିବ, ରାଜ୍ୟ ତାକୁ ପରିଚାଳନା କରିବ, ରାଜ୍ୟ ନିୟନ୍ତ୍ରଣ କରିବ, ରାଜ୍ୟ ସେଇଭଳି ଭାବରେ ସ୍କିମ୍ ପ୍ରସ୍ତୁତ କରିବ ଯୋଉଠିକି ରାଜ୍ୟରେ ଶିଳ୍ପ ବିନିଯୋଗ, ପୁଞ୍ଜି ବିନିଯୋଗ ହେଇପାରିବ ଏବଂ ଯୋଉଠି ନିଯୁକ୍ତିର ସୁଯୋଗ ଆସିବ। ଆଜି କିନ୍ତୁ ଏମେଣ୍ଡମେଣ୍ଟ ବିଲ୍ ଆଜି କେନ୍ଦ୍ର ସରକାର ତାଙ୍କ ହାତକୁ ନେଇଗଲେ। ଇନଭେଷ୍ଟମେଣ୍ଟ ହବ, ବିନିଯୋଗ ହବ ଗୁଜୁରାଟରେ, ମହାରାଷ୍ଟ୍ରରେ, କାହିଁକି ନା ଖଣି ମାଲିକଙ୍କୁ ସୁହାଇଲା ଭଳି ସେମାନେ ଟ୍ୟାକ୍ସେସନ ପଲିସି ତିଆରି କରିବେ ତାଙ୍କର। ସେ ଯୋଉଠି କହିବେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜକୁ, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ସେଠି ଯାଇକି ଇନଭେଷ୍ଟମେଣ୍ଟ କରିବେ। ଓଡ଼ିଶାର ଯୁବକଟି ନିଯୁକ୍ତି ପାଇପାରିବ ନାହିଁ, ଓଡ଼ିଶାର ଅର୍ଥନୀତି ପୁଣି ତଳକୁ ଖସିବ, ଓଡ଼ିଶାର ଲାଭବାନ ଆଉ ହେଇପାରିବେ ନାହିଁ। ବନ୍ଧୁଗଣ, ଖଣି ଆମର, ଖଣିଜ ସମ୍ପଦ ଓଡ଼ିଶାବାସୀଙ୍କର। ଧୂଳି ଧୂଆଁ ଖାଇବେ ଏ ଅଞ୍ଚଳର ଲୋକ, ରୋଗାକ୍ରାନ୍ତ ହଉଛନ୍ତି, ପଲ୍ୟୁସନ ହଉଛି, ଅଞ୍ଚଳରେ ପ୍ରଦୂଷଣ ବଢୁଛି। କିନ୍ତୁ ବାହାର ରାଜ୍ୟକୁ ଲାଭବାନ କରିବା ପାଇଁ ଆଜି ଏମଏମଡିଆର ବିଲ୍ ଆଜି ଆମେଣ୍ଡମେଣ୍ଟ ଆଣିଛନ୍ତି। ବନ୍ଧୁଗଣ, ଆକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ଆକୁ କ୍ଷମା କରିବେ ନାହିଁ। ସିଧାସଳଖ ଭାବରେ ଆଜି ଏ ବିତର୍କକୁ ବସିକି ପାର୍ଟି ଅଫିସ ଭିତରେ ବସିକି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି, ରାଜରାସ୍ତାକୁ ଓହ୍ଲାନ୍ତୁ, ଖୋଲା ମଞ୍ଚରେ ଆସନ୍ତୁ, ବସିବା, ଆଲୋଚନା କରିବା। ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଓଡ଼ିଶାକୁ ଲାଭ ଦେଇଛି ନା କ୍ଷତି କରିଛି? ସତ୍ସାହସ ଅଛି, ଆସନ୍ତୁ ଖୋଲା ମଞ୍ଚରେ ଆଲୋଚନା କରିବା। ଓଡ଼ିଶାବାସୀ ଶୁଣିବେ ଆପଣଙ୍କୁ, କେତେ ଆପଣ ଲାଭ ଦେଇଛନ୍ତି ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ ଆଣିକି। ଆପଣଙ୍କୁ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଓଡ଼ିଶାର ଭବିଷ୍ୟତକୁ ଆପଣ ଅନ୍ଧାର କରିଦେଇଛନ୍ତି, ଓଡ଼ିଶାକୁ ଭିକାରୀ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଓଡ଼ିଶା ଯୋଉ ଭଳି ଭାବରେ ତାର ସମ୍ବଳ ତିଆରି କରିଥିଲା, ଆଜି ଆପଣମାନେ ରଖିଛନ୍ତି, ବହୁତ ତଥ୍ୟ ରଖିଛନ୍ତି। କିଛି ଆଜି ମନେ କରୁଛି ଆପଣମାନଙ୍କ ଆଗରେ ଆଜି ରଖିଦେବା ପାଇଁ କିଛି ତଥ୍ୟ। ଆଜି ଯେତେବେଳେ ଦାୟିତ୍ୱ ନେଲେ ଆଜି ମାନ୍ୟବର ମୋହନ ମାଝୀଙ୍କ ସରକାର, ସେତେବେଳେ ବଜେଟର ସାଇଜ ଥିଲା 15,716 କ୍ରୋର ଥିଲା।
ଆଜିର ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଯେତେବେଳେ ସେତେବେଳେ ଥିଲା, ସେତେବେଳେ କଂଗ୍ରେସ ସରକାର ସେତେବେଳେ ଯୋଉ ଅବସ୍ଥାରେ ଛାଡିକି ଯାଇଥିଲେ, ଋଣଭାର ଯେତେବେଳେ ବଢିଥିଲା, ଯେତେବେଳେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ, ସେତେବେଳେ ବଜେଟ ସାଇଜ ଥିଲା 15,716 crore।
ନବୀନ ପଟ୍ଟନାୟକ।
ଆଜିର ବଜେଟ ସାଇଜ କେତେ ଆଜି ଅଛି? ଆଜିର ବଜେଟ ସାଇଜ ହଉଛି 2.55 lakh crore, 2.5 ଲକ୍ଷ କୋଟି ଟଙ୍କା ଆଜି ବଜେଟ ସାଇଜ ଆଜି। ଋଣ ଭାର ସେତେବେଳେ 18,225 କୋଟି ଟଙ୍କା ଥିଲା। ଆଜି ବନ୍ଧୁଗଣ, ଆଜି 24 ବର୍ଷ ପରେ 78,000 crore। ଯୋଉ କଥା ଋଣଭାର କଥା ଉଠେଇଛନ୍ତି, କେନ୍ଦ୍ରରେ 12 ବର୍ଷର ସରକାର ସେତେବେଳେ ଯେତେବେଳେ ଦାୟିତ୍ୱ ନେଇଥିଲେ କେନ୍ଦ୍ର ସରକାର 12 ବର୍ଷ ତଳେ 55 ଲକ୍ଷ କୋଟି ଟଙ୍କାର ଋଣଭାର ଥିଲା। ଆଜି ଆସିକି ପହଞ୍ଚିଛି କେନ୍ଦ୍ର ସରକାର ଆଜି 2 ଲକ୍ଷ 235 lakh crore ଆଜି ଋଣଭାର ଆଜି। ଏ ତଥ୍ୟକୁ, ଏ ଆଙ୍କଡ଼ାକୁ ବି ମଧ୍ୟ ଓଡ଼ିଶାବାସୀଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି। ଆଜି କଥା ରଖୁଥିଲେ, ଆଜି ନବୀନ ବାବୁ ଯେତେବେଳେ ନେତୃତ୍ୱ ନେଉଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ କାଳରେ ଓଡ଼ିଶାର ବର୍ତ୍ତମାନ 2023-24ର ଚିତ୍ର, ଆଜି ପର କ୍ୟାପିଟା ଇନକମ ଆଜି ଯୋଉଠି ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଭଳି ରାଜ୍ୟ ଯୋଉଠି ରହିଛି, ସେଠି ଓଡ଼ିଶାର ହାଇଏଷ୍ଟ।